ଅନନ୍ତ ଜେନା ଯେଉଁ ସିଏ କହିଛନ୍ତି, ତା ଜାଗାରେ ତା ଭାରିଜା ଛଡ଼ା କେହି ରହିବେନି। ଆମେ ବି ସାର୍ ସେତିକି ଚାହୁଁଛୁ, ତା ଜାଗାରେ ତା ଭାରିଜା ଯେମିତି ରହୁ। ଏମାନେ ତ ସାର୍ କୁକୁର ଗୁରା, ତାଙ୍କୁ ଧରି କିଛି ଲାଭ ନାହିଁ। ଯିଏ ବାହାରେ ରହିକି ସବୁ ଖେଳ କରୁଛି, ତାଙ୍କୁ ହିଁ ଧରାଯାଉ।
ତେଣୁ ଦେଖୁଥିଲେ, 3 ଦିନ ହେଲା ଯେଉଁ ଘଟଣା ଘଟିଛି, ସହଦେବ ନାୟକଙ୍କ ହତ୍ୟାକୁ ନେଇକି ଆନ୍ଦୋଳନରେ ଓହ୍ଲେଇଥିଲେ ସଫେଇ କର୍ମଚାରୀ ଏବଂ 3 ଦିନ ହେଲା ସେ ମଧ୍ୟ ବନ୍ଦ କରିଦେଇଛନ୍ତି ଯେଉଁ କୁହାଯାଉଛି ସଫେଇ କାମ। ତାକୁ ନେଇକି ସେ ପ୍ରଥମେ ଶିଶୁ ଭବନ ପାଖରେ ସେଠି ଯାଇକି ଆନ୍ଦୋଳନ କରିଥିଲେ ଏବଂ ଏଠି ମଧ୍ୟ ବିଏମ୍ସି ଅଫିସରେ ମଧ୍ୟ ଏଠି ଆସି ଧାରଣାରେ ଥିଲେ କି ଯେପର୍ଯ୍ୟନ୍ତ ଆସାମୀକୁ ଗିରଫ ନ କରାଯାଇଛି ଏବଂ ତାଙ୍କ ପରିବାରକୁ ସହାୟତା ନ ମିଳିଛି ଏବଂ ତା ସହିତ ସିବିଆଇ ତଦନ୍ତକୁ ନେଇକି ମଧ୍ୟ ସେ ତାଙ୍କ ଆନ୍ଦୋଳନ ଜାରି ରଖିଥିଲେ। କିନ୍ତୁ ଏବେ କ'ଣ ହେଇଛି? ଆନ୍ଦୋଳନ କେତେ ଚାଲିଲା କି ଆନ୍ଦୋଳନ ପ୍ରତ୍ୟାହାର ହେଲା ନା କ'ଣ, ତାଙ୍କ ବିଷୟରେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ ନାୟକ, ମୁଁ ମଜଦୁର ସଂଘର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଏତିକି କହିବାକୁ ଚାହୁଁଛି।
ତ ଆନ୍ଦୋଳନ ତ କରିଥିଲେ, ହଠାତ୍ ଆମେ ଦେଖିଲୁ ଆନ୍ଦୋଳନ ଉଠିଗଲା। ସମସ୍ତେ ଯେ ବସିଥିଲେ ହଜାର ହଜାର କର୍ମୀ, ସେମାନେ ଆଉ ଦେଖିବାକୁ ମିଳୁନି।
ଯାହାଫଳରେ ବହୁତ ଡେରି ହେଲାଣି, ସେ ଘରକୁ ପଳେଇଲେଣି। ଆମେ ସବୁ ଆମକୁ ଡାକିଥିଲେ ମେୟର ମ୍ୟାଡ଼ାମ୍, ଆମେ ଭିତରକୁ ଯାଇଥିଲୁ ମିଟିଂ ହେବା ପାଇଁ। ସେଥିପାଇଁ ଲୋକ ଗଲେ, ବହୁତ ଡେରି ବି ହେଲାଣି। ସକାଳୁ ଲୋକ ଆସି ଭୋକ ଉପାସ ଥିଲେ, ସେଥିପାଇଁକା ସବୁ ଗଲେ ଘରକୁ।
ଫାଇନାଲ କ'ଣ ହେଲା?
ଫାଇନାଲ ହେଲା ଯେ ଏଇଆ କି ଯେ ତାଙ୍କ ଘରକୁ କିଛି ରାଶିଫଳ ସହାୟତା ଦିଆଯିବ, ୱିଥ୍ ତା ସ୍ତ୍ରୀକି ବି ଭଲ ଚାକିରିଟେ ପଦ, ସୁଇପର ପୋଷ୍ଟ ଅଛି, ସୁଇପରରୁ ତାକୁ ସୁପରଭାଇଜର ପୋଷ୍ଟ ଦିଆଯିବ। ଆଜ୍ଞା, ଦିଆଯିବ। ଆଉ ତା ଫଳରେ ଯେଉଁ ମେନ୍ ମୁଖ୍ୟ ଆସାମୀ ଯିଏ, ମୁଖ୍ୟ ଆସାମୀ କି ତଦନ୍ତ କରିକି ଧରିବେ।
ତାପରେ ଆପଣ କ'ଣ ମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ ନା କ'ଣ?
ବର୍ତ୍ତମାନ ଆମର ଯେଉଁ ଆନ୍ଦୋଳନ ଚାଲିଥିଲା ସହଦେବ ଲାଗି, ସେ ଆନ୍ଦୋଳନ 3 ଦିନ ଧରି ଆମେ ଆନ୍ଦୋଳନରେ ଥିଲୁ। ବର୍ତ୍ତମାନ ଆଜି ଆମକୁ ବିଏମ୍ସି ଅଫିସକି ମେୟର ମ୍ୟାଡ଼ାମ୍ ଡକେଇଥିଲେ, ଆମେ ସେଠିକି ଯାଇଥିଲୁ। ଆଲୋଚନା ବର୍ତ୍ତମାନ କରିକି ବାହାରିଲୁ ତା ଭିତରୁ ଯେ ସେ ଯେଉଁ ଆମକୁ ଯେଉଁ କଥା ଦେଲେ ପ୍ରତିଶୋଧ ଯେ ତାଙ୍କର ସହଦେବ ପାଇଁ ନ୍ୟାୟ, ତାଙ୍କ ସ୍ତ୍ରୀ ପାଇଁକା ନ୍ୟାୟ ପାଇଁକା, ସେ ବର୍ତ୍ତମାନ ଆମ କଥା ଯାହା ଆମେ ଲିଖିତ ଆକାରରେ ଦେଲୁ, ତାହା ସେ ଗ୍ରହଣ କଲେ। ପ୍ରତିଶ୍ରୁତି ବି ମଧ୍ୟ ଦେଲେ ଯେ ଆମେ ତାଙ୍କ ସ୍ତ୍ରୀକି ଚାକିରି ଦେବୁ, ତାଙ୍କ ଛୁଆମାନଙ୍କୁ ମଧ୍ୟ ସୁରକ୍ଷା ଦେବୁ, ଆଉ ଆର୍ଥିକର ବି କିଛି ସହାୟତା ବି ଆମେ ତାଙ୍କୁ ଦେବୁ ବୋଲି ସେ ଆମକୁ କଥା ଦେଲେ। ଆମର ବି ଭରସା ବିଶ୍ୱାସ ମ୍ୟାଡ଼ାମଙ୍କ ଉପରେ ଅଛି, ଆଗରୁ ବି ଥିଲା ବି, ସେ ମଧ୍ୟ ଆମେ ବହୁତ କାର୍ଯ୍ୟ ବି କରନ୍ତି, ଆଉ ସେ ଆମ ପାଇଁ କରିବେ, ଆମ ନିଶ୍ଚିନ୍ତ ଭରସା ଅଛି। ସେଥିପାଇଁ ଆମେ ତାଙ୍କ କଥାକୁ ମାନିକିରି ଆଜି ଆମେ ଆନ୍ଦୋଳନ ଟିକେ ହଟେଇଲୁ। କାଲିଠାରୁ ରାଜରାସ୍ତା ସଫା ହେବ। ଆମେ ସମସ୍ତେ ସେ ଆନ୍ଦୋଳନକୁ ଭାଙ୍ଗିକିରି ରାଜରାସ୍ତା ସଫା କରିବା ପାଇଁ ସବୁ ପ୍ରସ୍ତୁତ ଅଛୁ।
ତେଣୁ ଦେଖୁଥିଲେ ଯେଉଁଟାକି ସେ ଆନ୍ଦୋଳନ ଯେଉଁ କରିଥିଲେ, ସେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି। ଆମ ପାଖରେ କିଛି ମହିଳା ସଫେଇ କର୍ମଚାରୀ ଅଛନ୍ତି, କ'ଣ କହିବେ? କୁହାଯାଉଛି କି କାଲିଠୁ ସଫେଇ କାମ ପୁଣି ଆରମ୍ଭ ହେବ।
ସେ ରାଜି ହେଲେ, ତାଙ୍କ ଘର ଯେତେ ତାଙ୍କ ପିଲାମାନେ, ତା ଭାରିଯାକୁ ଯେମିତି ଦେବେ ସୁରକ୍ଷା, ସେ ରାଜି ହେଲେ। ତାପରେ ଆମେ ତ କାମ କରିବୁ, ଆମେ ରାଜି ହେଇଛୁ। ଆଉ ସେ ଯେଉଁଟା ଆମର ଥିଲା ଦାବି, ସେଇଟା ସେ ପୂର୍ଣ୍ଣ କଲେ।
ତିନିଟା ଯାକ ଦାବି ଥିଲା, ତିନିଟା ଯାକ ପୂରଣ କରିଛନ୍ତି?
ଖାଲି ଗୋଟିଏ ଦାବି ରହିଲା, ଯେଉଁମାନେ ଶତ୍ରୁ ମାନେ ବୁଲୁଛନ୍ତି ତାର, ତାଙ୍କମାନଙ୍କୁ ଖାଲି ଧରିବା କଥା, ଆଉ କିଛି ନାହିଁ।
ଧରିବା ପାଇଁକା
ମୁଖ୍ୟ ଆସାମୀ ମାନେ 5 ଜଣ ତ ଧରା ହେଇପାରିଲେଣି, ଆଉ କେତେ ଜଣ ଆସାମୀ?
ମୁଖ୍ୟ ଆସାମୀକି ଧରିବା ପାଇଁକା ସେମାନେ ଆମକୁ ପୋଲିସ ବାବୁ ବି ଥିଲେ, ତା ଭିତରେ ଆଲୋଚନା କରାହେଇଛି। ମୁଖ୍ୟ ଆସାମୀକି ସେମାନେ ଧରିବେ, ଯେ ମେନ୍ ଆସାମୀ ସେ ତାଙ୍କୁ ଧରିବା ପାଇଁ ସେ ସିବିଆଇ ବି ତଦନ୍ତ କରିବା ପାଇଁକା ସେମାନେ ଆଜି କଥା ଦେଇଛନ୍ତି ଆମମାନଙ୍କୁ। ତାହା ସେ ନିଶ୍ଚିନ୍ତ କରିବେ ବୋଲି ଆମର ଆଶା ଭରସା ଅଛି ତାଙ୍କ।
ମୁଖ୍ୟ ଆସାମୀ ଧରିବା ପାଇଁ ସେମିତି ସମୟ ଦେଇଛନ୍ତି କି ଏଇ ସମୟ ଭିତରେ?
ସମୟ ତ ଏମିତି ଅବଶ୍ୟ ଦେଇନାହାନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ ସେ ପୋଲିସ ବାଲା ଧରିବେ, ସେଇଟା ଆମେ କେହି କହିପାରିବୁନୁ। ଆଉ ସେମାନେ ଯେଉଁ ପ୍ରତିଶ୍ରୁତିଟା ଦେଇଛନ୍ତି, ସେ ନିଶ୍ଚିନ୍ତ କରିବେ, କାରଣ 5 ଜଣଙ୍କୁ ଧରିଲେଣି ମାନେ ଆମର ଆଶା ଅଛି ଆଉ ବାକି ମୁଖ୍ୟ ଆସାମୀମାନଙ୍କୁ ସେମାନେ ଧରିବେ।
ତାଙ୍କ ସ୍ତ୍ରୀକୁ ଯେଉଁ ସହାୟତା ରାଶି କେତେ କ'ଣ କହିଛନ୍ତି ତା ବିଷୟରେ?
ସେଇଟା ଆମେ ଲିଖିତ ଆକାରରେ ଆମେ ଦେଇଛୁ, 30 ଲକ୍ଷ ପାଇଁକା ଆମେ ଲିଖିତ ଆକାରରେ ଦେଇଛୁ। ସେମାନେ ଯାହା ନିଷ୍ପତ୍ତି ନେଇକି ସରକାର ସାଥିରେ କଥାବାର୍ତ୍ତା କରିକି ସେମାନେ ଯାହା ହେଲେ କିଛି ପଦକ୍ଷେପ ନେବେ। ଆଉ
ତାମାନେ କାଲିଠୁ ପୁଣି କାର୍ଯ୍ୟ ଆରମ୍ଭ ହେଉଛି?
କାଲିଠୁ ଆମର କାର୍ଯ୍ୟ ଆରମ୍ଭ ହେବ।
ଆପଣ ଦେଖୁଥିଲେ ବିଏମ୍ସି କର୍ମଚାରୀଙ୍କର ଯେଉଁ ସଫେଇ କର୍ମଚାରୀଙ୍କ ଯେଉଁ ଆନ୍ଦୋଳନ ଲାଗିଥିଲା, 3 ଦିନ ହେଲା ଚାଲିଥିଲା ଏବଂ ଗୋଟିଏ ସହଦେବ ନାୟକଙ୍କ ହତ୍ୟାକାଣ୍ଡକୁ ନେଇକି ଆସାମୀକୁ ଧରିବା ପାଇଁ କିଏ କିଏ ସବୁ ଅଛନ୍ତି ସାମିଲ, ତାଙ୍କୁ ଧରିବା ପାଇଁ ଯଦି ବା 5 ଜଣ ଗିରଫ ହେଇଛନ୍ତି, କିନ୍ତୁ ଆହୁରି କିଛି ଫେରାର ଅଛନ୍ତି। ତେଣୁକରି ସେ ତାକୁ ବି ନେଇକି ସିବିଆଇ ତଦନ୍ତ ପାଇଁ ଆସି ଆନ୍ଦୋଳନ କରିଥିଲେ, ବିଏମ୍ସି ଅଫିସକୁ ଘେରାଉ କରିଥିଲେ। ତା ସହିତ ତାଙ୍କ ଧାରଣା ଦେଇଥିଲେ। ଧାରଣା ଦେଲା ପରେ ତାଙ୍କର ଯେଉଁ ତିନିଟା ଡିମାଣ୍ଡ ଥିଲା, ପ୍ରଥମେ ସିବିଆଇ ତଦନ୍ତ ହେବା ଦରକାର ଯେ କେସ୍ର, ଦ୍ୱିତୀୟ ହେଉଛି ତାଙ୍କ ସ୍ତ୍ରୀକୁ, ସହଦେବ ନାୟକ ସ୍ତ୍ରୀକୁ ସହାୟତା ରାଶି ମିଳିବା ଦରକାର ଏବଂ ତୃତୀୟ ହେଉଛି ଯେଉଁଟାକି ତାଙ୍କ ପରିବାରକୁ, ଯେଉଁ ସହଦେବ ନାୟକ ସ୍ତ୍ରୀକୁ ଚାକିରି ମିଳିବା ମଧ୍ୟ ଦରକାର।
ଯାହାକୁ ନେଇକି ସବୁ ଯଦି ବା ମାନି ନେଇଛନ୍ତି କୁହାଯାଉଛି। ମେୟରଙ୍କ ପାଖରେ ଡିସ୍କସନ୍ କରିଥିଲେ ଯାଇକି ଏଠିକାର କର୍ମଚାରୀ ଯେ ଡିସ୍କସନ୍ କରିଥିଲେ, ଡିସ୍କସନ୍ କଲା ପରେ ଯାହା ଜଣାପଡ଼ୁଛି କାଲିଠୁ ପୁଣି ଭୁବନେଶ୍ୱରକୁ ଆଉ ଥରେ ସରସ ସୁନ୍ଦର ଦେଖିବୁ। କାଲିଠୁ କାର୍ଯ୍ୟ ଆରମ୍ଭ, ମାନେ କାଲିଠୁ ଆମେ ପୁଣି ସ୍ମାର୍ଟ ସିଟିକୁ ସୁନ୍ଦର ଭାବରେ ଦେଖିବାକୁ ପାଇବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।